ଓଡିଶା ଛାଡ଼ିଦେବେ କି ନବୀନ? ନବୀନଙ୍କ ସୁରକ୍ଷା ବ୍ୟବସ୍ଥା ହଟାଇବାକୁ ନିର୍ଦ୍ଦେଶ। ନବୀନଙ୍କ ଜେଡ୍ ସୁରକ୍ଷା ହଟାଇବାକୁ ନିର୍ଦ୍ଦେଶ। ୱାଇ ଶ୍ରେଣୀର ସିକ୍ୟୁରିଟି ପାଇବେ ନବୀନ। ଗଣତନ୍ତ୍ର ବ୍ୟବସ୍ଥାରେ ନିର୍ବାଚନ ଏଭଳି ଏକ ପ୍ରକ୍ରିୟା ଯେଉଁଠାରେ ଜନତା ହିଁ ଜନାର୍ଦ୍ଦନ। ଲୋକଙ୍କ ଉପରେ ନିର୍ଭର କରେ ସରକାରଙ୍କ ଭାଗ୍ୟ। ଯଦି କହିବା ରାଜନୀତିରେ ପରିବର୍ତ୍ତନ ଏକ ଧାରା। କିଏ କେତେବେଳେ କ୍ଷମତାକୁ ଆସିବ ଏବଂ କେତେବେଳେ ଗାଦି ଚାଲିଯିବ ସେସବୁ ଜନତା ସ୍ଥିର କରିବେ। ଗାଦି ଚାଲିଯିବା ପରେ ମୁଣ୍ଡ ଉପରୁ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଉଠିଯାଏ। ଓଡ଼ିଶା ରାଜନୀତିରେ ନୂଆ ଅଧ୍ୟାୟ ଆରମ୍ଭ ହୋଇଥିବା ବେଳେ ନବୀନ ପଟ୍ଟନାୟକଙ୍କ ଯୁଗ ଶେଷ ହୋଇଛି। ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ପଦ ଯିବା ପରେ ବଦଳିଯାଇଛି ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା। ପୂର୍ବରୁ ଜେଡ୍ ସୁରକ୍ଷା ଦିଆଯାଉଥିବା ବେଳେ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥାକୁ ହ୍ରାସ କରି ୱାଇ ଶ୍ରେଣୀ କରିଛନ୍ତି ରାଜ୍ୟ ସରକାର। ଏନେଇ ଗୁରୁବାର ଦିନ ଏକ ଅଧିକାରୀ ସୂଚନା ଦେଇଥିବା ବେଳେ ଅନେକ ମିଡିଆ ରିପୋର୍ଟରେ ପ୍ରକାଶ ପାଇଛି। ଉକ୍ତ ଅଧିକାରୀଙ୍କର କହିବା ଅନୁସାରେ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସୁରକ୍ଷା ସମ୍ବନ୍ଧୀୟ ଉଚ୍ଚସ୍ତରୀୟ କମିଟିର ଅନେକ ସୁପାରିଶ ପରେ ବିଜୁ ଜନତା ଦଳ ମୁଖ୍ୟ ତଥା ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସୁରକ୍ଷା ବ୍ୟବସ୍ଥାକୁ ହ୍ରାସ କରାଯାଇଛି। ସୂଚନା ଅନୁସାରେ ନବୀନ ପଟ୍ଟନାୟକଙ୍କ ସୁରକ୍ଷା ପାଇଁ ନିୟୋଜିତ ଅଧିକାଂଶ ସୁରକ୍ଷାକର୍ମୀଙ୍କ ପ୍ରତ୍ୟାହାର କରାଯାଇଛି। ନବୀନ ପଟ୍ଟନାୟକଙ୍କ ସୁରକ୍ଷା ପାଇଁ ନିୟୋଜିତ ଅଧିକାଂଶ ସୁରକ୍ଷାକର୍ମୀଙ୍କୁ ପ୍ରତ୍ୟାହାର କରାଯାଇଛି। ବର୍ତ୍ତମାନ ହାବିଲଦାର ତାଙ୍କର ଦୁଇ ସୁରକ୍ଷାକର୍ମୀଙ୍କୁ ତାଙ୍କ ସୁରକ୍ଷାରେ ନିୟୋଜିତ କରାଯିବ। ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ସରକାର ଦୁଇଟି ପିଏସ୍ଓ ଯୋଗାଇ ଦିଆଯାଇଛି। ଯଦି ଆବଶ୍ୟକ ହୁଏ ତାହେଲେ ଅତିରିକ୍ତ ସୁରକ୍ଷା ବ୍ୟବସ୍ଥା ଯୋଗାଇ ଦିଆଯିବା ନେଇ ଅଧିକାରୀ ଜଣକ କହିଛନ୍ତି। Bureau report, Jagruti live media.